ବାପା ଭିକ ମାଗି ପୋଷୁଥିଲେ, କିନ୍ତୁ ଏବେ ଆରପାରିକୁ ଚାଲିଗଲେ। କେମିତି ରହିବୁ, କ'ଣ ଖାଇବୁ? ଏବେ ଆମକୁ କିଏ ଆଉ ପୋଷିବ? ମା ତ ନିଜେ ଜଣେ ଦିବ୍ୟାଙ୍ଗ, ସେ ବି ଭଲସେ ଚାଲିପାରେନା। ସେ କ'ଣ କିଛି କରିପାରିବ? ବାପା ଥିଲେ ଭିକ ମାଗି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଆଣି ଦେଉଥିଲେ, ଘରର ଦାୟିତ୍ୱ ବୁଝୁଥିଲେ, ଆମ ଦୁଇ ଭାଇକୁ ପାଠ ପଢ଼ାଉଥିଲେ। କିନ୍ତୁ ଏବେ କିଏ ଆମକୁ ପାଠ ପଢ଼େଇବ? କିଏ ଆମକୁ ଭଲରେ ଦୁଇ ମୁଠା ଖାଇବାକୁ ଦେବ? ଆଉ କିଏ ମୋତେ କହିବ, ଆରେ ବାୟା, କାହିଁକି ଦୁଷ୍ଟ ହେଉଛୁ?
ମୋ ନାଁ ପ୍ରଭାକର ଦାସ। ମୋ ବାପାଙ୍କ ନାଁ ଅରକ୍ଷିତ ଦାସ। ବାପାଙ୍କ ଗୋଡ଼ ଅକର୍ମଣ୍ୟ। ଆମକୁ ବାପା ଖଟି ପାରନ୍ତିନି। ବାପା ଭିକ୍ଷା ଭିକ୍ଷା କରିକି ଆଣି ଖାଇବା ପିଇବାକୁ ଦେଇକି ଏତେ ବଡ଼ କରିଥିଲେ। ଆଉ ବାପା କାଲି ମୃତ୍ୟୁ ହେଇଗଲା ବାପାଙ୍କର। ବାପା କାଲି ଶୁକ୍ରପଡ଼ା ଯାଉଥିଲା ବେଳେ ଅଂଶୁଘାତରେ ଚାଲିଗଲେ। ତାପରେ ଆମେ କ'ଣ କରିବୁ? ମା ତ, ମୋ ମା ଗୋଡ଼ ହେଇ ଦେଖୁଛନ୍ତି ଛୋଟି। ମୋ ଭାଇ ପାଗଳିଆଟା ଟିକେ, ତା ମୁଣ୍ଡ ଦୋଷ ଟିକେ ଅଛି। ଆଉ ତାପରେ ମୁଁ କେମିତି କ'ଣ ଚଳେଇବି? ଆମ ପାଖରେ ଟଙ୍କାଟେ ନାହିଁ, ସୁଧି ବାଦି କରିବୁ କେମିତି କ'ଣ? ଆଉ ମୋ ମା ପେଟକୁ ଟିକେ ନାକୁ ଖାଇବା ପାଇଁ। ଆଉ ମୋ ଭାଇକୁ ଆମେ 2 ଜଣ ପାଠ ପଢ଼ୁଥିଲେ। କ'ଣ କରିବୁ ଆମେ? ସରକାରଙ୍କ ଠାରୁ ଚାହୁଁଛୁ, ଏତିକି ମିନତି କରୁଛୁ, ସେ ସାହାଯ୍ୟ କରୁ।
ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁର୍ଜଙ୍ଗା ପଞ୍ଚାୟତର ସବଳକଳା ଗ୍ରାମରେ। ଆମେ କହୁଛୁ ଅରକ୍ଷିତ ଦାସଙ୍କ ପରିବାର କଥା, ଯିଏକି ଛୋଟବେଳୁ ହିଁ ଦିବ୍ୟାଙ୍ଗ। ସ୍ତ୍ରୀ ସୁମିତ୍ରା ଦାସ ଆଉ ଦୁଇ ପୁଅ ପ୍ରଭାକର ଦାସ, ବଡ଼ ପୁଅ ଅଜୁ ଦାସ, ସାନ ପୁଅଙ୍କ ସହିତ ହସଖୁସିର ସଂସାର। କିନ୍ତୁ ତାଙ୍କର ଏଇ ହସଖୁସିର ପରିବାର ବୋଧେ ମୃତ୍ୟୁର ନଜର ଲାଗିଗଲା। ଶୁକ୍ରବାର ସମୟ 12ଟା 30ରେ ଅରକ୍ଷିତ ଦାସ କୌଣସି କାମରେ ବେଗୁନିଆପଦା ପାଖରେ ଫେରୁଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗ ଅନୁଯାୟୀ ଅଂଶୁଘାତ ଜନିତ ମୃତ୍ୟୁ। ତାଙ୍କର ମୃତ୍ୟୁ ପରେ ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପାଖରେ ଟଙ୍କାଟିଏ ବି ନାହିଁ, ଖାଇବାକୁ ଦୁଇ ଓଳି ଭଲରେ ନାହିଁ। ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ତିନୋଟି ଜୀବନ। ଏବେ କେବଳ ସରକାରଙ୍କ ସହାୟତା ଆଶାରେ ପରିବାର। ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।